ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ଇଏ ହଁ, ଆପଣମାନେ ତ ଆମର ଏବେ କ'ଣ ଚାଲିଛି, ଆକ୍ଚୁଆଲି କ'ଣ ଚାଲିଛି ଏବେ?
ରାନୀ। ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଭାଲେଣ୍ଟାଇନ୍ ଡେ।
ତମେ ବହୁତ ଜାଣିଛ ଏସବୁ ବିଷୟରେ ନା?
ମୁଁ
ତ ଆପଣମାନେ ତ ଆମକୁ ଅନ୍ ସ୍କ୍ରିନ୍ ଦେଖୁଥିବେ କି ରାଜ ରାଣୀ ଟିକେ ଟିକେ ଚାଲିଛି ଏପଟେ ଚାଲିଛି ଟିକେ ଟିକେ।
ମୁଁ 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 ମୁଁ
ତ ଭାଲେଣ୍ଟାଇନ୍ ୱିକ୍ରେ ଆମେ ମାନେ ଅନ୍ ସ୍କ୍ରିନ୍ ତ ଛାଡ଼, ଯାହା ବି ସେ ସବୁ ଓକେ, ଅଫ୍ ସ୍କ୍ରିନ୍ରେ ଆମେ ପରସ୍ପରକୁ କେମିତି କେତେ ଜାଣିଛୁ, କ'ଣ ନ ଜାଣିଛୁ। ତ ଆମକୁ ଏବେ କିଛି କୋଶ୍ଚିନ୍ ପଚରାଯିବ, ଯାହାର ଆନ୍ସର ମୁଁ ଏପଟେ ଲୁଚେଇକି ଲେଖିବି, ସେ ସେପଟେ ଲେଖିବେ।
ମୁଁ ଏପଟେ ଲୁଚିକି
ପ୍ରେମର ଦିବସରେ ମୁଁ ରାନୀଙ୍କୁ ପଚାରିବାକୁ ଚାହୁଁଛି, ରାନୀ, ଦିଟା କୋଶ୍ଚିନ୍। ଫାର୍ଷ୍ଟ କୁହ, ତମ ପାଇଁ ଲଭର ମାନେ କ'ଣ?
ପରସ୍ପରଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଇବା।
ତ ତମେ ଯାହାକୁ ଭଲ ପାଇବ, ଲାଇଫ ପାର୍ଟନର ଭାବେ ଚାହୁଁଛ କି ପ୍ରେମ ସମ୍ପର୍କ ଗଢ଼ିବାକୁ ଚାହୁଁଛ, ସେ ପିଲା ଭିତରେ କ୍ରାଇଟେରିଆ କ'ଣ କ'ଣ ଦରକାର? ସେ କେମିତି ହେଇଥିବ? ତମ ମନର ମଣିଷଟା କେମିତି ହେଇଥିବ?
କମନ୍, ପୁଅ ଭଲ ହେଇଥିବ, ଖାସ କରି ମୋତେ ବହୁତ ଭଲ ପାଉଥିବ, ମୋତେ ବୁଝୁଥିବ, ଆଉ ଟିକେ ମୋତେ ନା ଟିକେ ବୁଲାବୁଲି ବହୁତ ପସନ୍ଦ, ଟିକେ ବୁଲାବୁଲି କରିବାକୁ ନେଇଯାଉଥିବ, ଯେମିତି ମୁଁ ଟିକେ ମୋ ଟାଇପ୍ରେ ହେଇଥିଲେ। ଲଭ୍ର ମାନେଟା କ'ଣ ତମ ପାଇଁ?
ଭଲ ପାଇବା କଷ୍ଟ ଦିଏ, ସେତିକି ସୁଖ ବି ଦିଏ। ହଜାରେ ଲୋକ ଥିଲେ ବି ସବୁ ବ୍ଲର ଦିଶିବେ, ଝାପ୍ସା ଦିଶିବେ, କେବଳ ଗୋଟିଏ ଲୋକ ଦିଶିବ, ସେଇଟା ଭଲ ପାଇବା। ଆଖି ବନ୍ଦ କଲେ ସେ ଦିଶିବ, ଆଖି ଖୋଲିଲେ ବି ସେ ହିଁ ଦିଶିବ। ମାନେ it's complicated. To be honest, ରିଅଲରେ ମୁଁ ଗୋଟେ ପିଓର ଦେଶୀ ଟୋକା, ବେକରେ ଗାମୁଛା ପକେଇ ବୁଲିବା ପିଲା ମୁଁ। ତ ମୁଁ ବି ଚାହେଁ ମୋ ପାର୍ଟନର ବହୁତ ଜେନୁଇନ୍ ନର୍ମାଲ ଝିଅଟେ ହେଇଥାଉ, I just want some pizza, burger ସେମିତି ଜମା ହେଇନଥିବ। ମୋ ସାଙ୍ଗେ ପଖାଳ ଖାଇବ ସେ।
ହଁ, କୋଶ୍ଚିନ୍ ହେଉଛି, ଯଦି କଲେଜ ଟାଇମ୍ରେ ତାଙ୍କର ମୋର ଦେଖା ହେଇଥାନ୍ତୁ, ତାହେଲେ ଆମେ ଦି ଜଣ ଡେଟ୍ କରିଥାନ୍ତୁ କି ନାହିଁ?
ଦେଖାଅ।
ମୋର ତ ୟେସ୍।
କାହିଁକି?
କାହିଁକି ନା ମୁଁ ତାଙ୍କୁ କହିଛି ବି, ସବୁ ଦୁନିଆରେ ସବୁ ପୁଅ ଆକ୍ଚୁଆଲି ସମାନ। ସିଏ ବି ସେ ପୁଅଙ୍କ ଭିତରେ ଯାଆନ୍ତି, କିନ୍ତୁ ତାଙ୍କର ବହୁତ ଭଲ ଗୁଣ ଅଛି। ଗୋଟେ ଝିଅକୁ ଝିଅ ଇମ୍ପ୍ରେସ୍ ହେବା ପାଇଁ, ମତଲବ ଗୋଟେ ଝିଅକୁ ସେ ବୁଝିପାରନ୍ତି, ଗୋଟେ ଝିଅ ଖରାପ ଟାଇମ୍ରେ କେମିତି ଫିଲ୍ କରେ, ଭଲ ଟାଇମ୍ରେ କେମିତି ଫିଲ୍ କରେ, ତ ତାଙ୍କୁ ସେଇଟା ଦେଖିକି ଜଣା ପଡ଼ିଯାଏ। ତ ଓବିୟସଲି ଏଭଳିଆ ପୁଅ ସହିତ ଡେଟ୍ କରିବାକୁ କିଏ ନା ପସନ୍ଦ କରିବ?
ସରି ସରି, ମୁଁ ଟିକେ ବ୍ରେକ୍ ଦେବି। ମୋ ଆନ୍ସରଟା ନୋ, କାହିଁକି ନା ସେ ମତେ ଜାଣିନି ମୁଁ କଲେଜ ଟାଇମରେ କେମିତି ଥିବି। ମୁଁ ଟୋଟାଲ ସିକ୍ସ ପ୍ୟାକ୍ ଆପ୍ସ କରି, ଏଡେ ଏଡେ ବଡି କରି ବୁଲେଟରେ ବୁଲୁଥିଲି।
ହଁ। ହୁଁ।
ଯିଏ ଦେଖାବେ ମାରପିଟ କରେ। ଝିଅ ପିଲାଙ୍କୁ ମୁଁ ବାସି ମୁହଁରେ ପଚାରେନି। ଆଣ୍ଡ ଝିଅ ମାନେ ମୋଠୁ 10 କୋଶ ଦୂରରେ ରୁହନ୍ତି, କାରଣ ଏଇଟା କିଏ ବି ଛପରିଟା। ଆମ ଦି ଜଣଙ୍କ ଭିତରୁ କାହାର ଫ୍ଲଟିଂ ସ୍କିଲ୍ ଭଲ, ମାନେ କିଏ ଭଲ ଫ୍ଲଟିଂ କରିପାରେ?
ତ ମୁଁ ଯଦି ସତ କହିବି ତ ମୁଁ, କାହିଁକି ନା ତାଙ୍କୁ ମୁଁ କେବେ ଫ୍ଲର୍ଟ କରିବାର ଦେଖିନି। ଫ୍ଲର୍ଟ ଯଦି ଲଭ୍ ୱାଇଜ୍ ଫ୍ଲର୍ଟ ଯିବ, ତାହେଲେ ଆମେ କେହି କାହା ସହିତ କେବେ ଫ୍ଲର୍ଟ କରୁନି। ନର୍ମାଲି ଯେତେବେଳେ କିଛି କାମ କରିବାର ଥାଏ କି କାମ ତାଙ୍କଠୁ ହାସଲ କରିବାର ଥାଏ, ଯେମିତିକି ମୋତେ ସ୍କ୍ରିପ୍ଟ ବୁଝେଇ ଦିଅ କି ମୋତେ ଏଇଟା ଖାଇବାର ଅଛି, ମୁଁ ତାଙ୍କ ସହିତ ବହୁତ ଫ୍ଲର୍ଟ କରେ, ଆଉ ଏଇଟା କରିବି, ସେଟା କରିବି, ଆଉ ଇଏ ସେ, ତ ମୁଁ ମୋତେ ହିଁ ନେବି, କାହିଁକି ନା ସେ ସମସ୍ତ ସେମିତି କିଛି କଥା ହିଁ ହେଇନାହାନ୍ତି କି ଫ୍ଲର୍ଟ କରିନାହାନ୍ତି, ତ କ'ଣ କହିବି ତାଙ୍କୁ?
ମୋର ଆନ୍ସରଟା ଟପୋରି ଟାଇପର ଫ୍ଲର୍ଟ, ଆଉ ମଣି କ'ଣ ଘରକୁ ଘଟିକି, ସେଇ ଟାଇପର ଫ୍ଲର୍ଟ ହେଲେ ମୁଁ ଜେନୁଇନଲି।
ହଁ,
ବଟ୍ ଯଦି ନର୍ମାଲ ପଜିଟିଭଲି ଫ୍ଲର୍ଟ କୁହାଯାଏ, ସେ ହିଁ ଭଲ କରେ। ମୁଁ ସେଇ ୱେରେ ଟିକେ ଢିଲା, କିନ୍ତୁ ହଁ, ଯଦି ବାତ୍ରା ଛତ୍ରା ପରି ଫ୍ଲର୍ଟ ହବ ମୁଁ
ଆମକୁ ଆକ୍ଚୁଆଲି ଆମ ଦି ଜଣଙ୍କୁ କୋଉଟା ବେଶୀ ରୋମାଣ୍ଟିକ ଲାଗେ, ହୋଲ୍ଡିଂ ହ୍ୟାଣ୍ଡ ନା ହଗ୍?
ହଗ୍।
ତ ମୁଁ ହଗ୍ କହିବି। ଆମେ ତ କେବେ ନେଗେଟିଭଲି ସେଟାକୁ ନେଇନୁ, ପଜିଟିଭଲି ଯେତେବେଳେ ମୁଁ ବହୁତ ଲୋ ଫିଲ୍ କରେ କି ମୋତେ ଠିକ୍ ନ ଲାଗେ କି ଭଲ ନ ଲାଗେ, ସେ ନର୍ମାଲ ଆସିକି ଠିକ୍ ହେଇଯିବ, ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ମୋତେ ସେଇଟା ବହୁତ ଭଲ ଲାଗେ।
ହଗ୍, सुकून मिलता है, ଶାନ୍ତି ଲାଗେ।
ଆପଣମାନେ ତ ଆମ ରୋମାଣ୍ଟିକ ସାଇଡ୍ ଦେଖିଲେ, ଆମେମାନେ ପରସ୍ପରଙ୍କ ପାଇଁ କ'ଣ ଭାବୁ, କ'ଣ କରୁ, ସତ ହିଁ କହିଛୁ, ତମେ ମିଛ କହିଛ କିଛି? ତ ଆପଣମାନେ କେମିତି ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେସନ୍ କରୁଛନ୍ତି, ମାନେ ନିଜ ପାର୍ଟନର ସହିତ କ'ଣ କ'ଣ କରିବେ, ମତଲବ କୁଆଡ଼େ ବୁଲିବାକୁ ଯିବେ, କେମିତି ସେଲିବ୍ରେସନ୍ କରିବେ, ସେଇଟା ଆମକୁ ନିଶ୍ଚୟ ଜଣେଇବେ।
ଆଉ ତା ସାଙ୍ଗରେ ଆମକୁ ଜଣେଇବେ ରାଜ ରାଣୀ କେମିତି କେମିତି ଟିକେ ସେଲିବ୍ରେସନ କଲେ ଟିକେ ଭଲ ହବ ଆଉ ଟିକେ ରୋମାଣ୍ଟିକ ଲାଗିବ ଦେଖିବା ପାଇଁ, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣେଇବେ।